ପ୍ରଥମ କଥା ହେଉଛି ଠାକୁର ସର୍ବବିଧିମାନ ଯେଉଁ କଥା ଅଛି, ସବୁ ଜାଗାରେ ଅଛନ୍ତି। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ତାଙ୍କୁ ବାରଣ କରିବା ଠିକ୍ ନୁହେଁ। କିନ୍ତୁ ହଁ, ଆଜି ଯୁବକ ମାନେ ଯୁଗ ଅନୁଯାୟୀ ଆମେ ଯଦି ଦେଖିବା, ଇଏ ଗୋଟେ ପ୍ରଥମ କଥା, ଦଶ ଦୋଳ ଶହୀଦନଗର ବିଷ୍ଣୁ ମନ୍ଦିର ତରଫରୁ ଏଭଳିଆ ଆୟୋଜନ କରାଯାଉଛି। ଆଜି ତ୍ରୟୋଦଶ ତମ, ମାନେ 13ତମ କୁହାଯିବ ବର୍ଷ। ଏ ବର୍ଷରେ 10ଟା ଦୋଳ ପାଖାପାଖି ଅଞ୍ଚଳରୁ ଆସିଛନ୍ତି ଏବଂ ଏଠି ବିରାଜମାନ ଅଛନ୍ତି। ସମସ୍ତ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି, ରାଧା ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି, ମଦନ ମୋହନଙ୍କୁ ଦର୍ଶନ କରୁଛନ୍ତି। 2 ଦିନ ଧରିକି ଚାଲିବ। ଇଏ ଗୋଟେ ଖୁସିର ବାତାବରଣ, ଭାଇଚାରାର ବାତାବରଣ। ଇଏ ହିଁ ଆମର ସଂସ୍କୃତି ପରମ୍ପରା ଶିଖଉଛି କୋଉଭଳି ଭାବରେ ସମାଜରେ ସମସ୍ତେ ଆମେ ଭାଇଚାରା ବନେଇକି ରହିବା ଆବଶ୍ୟକତା, ଆ ଦ୍ୱାରା ସମାଜର କିଭଳି ଭାବରେ ମଙ୍ଗଳ ହେବ। ଇଏ ଯେଉଁ ପୁରୁଣା ପରମ୍ପରା ସଂସ୍କୃତି ଆମର ଅଛି, ତାକୁ ଧରିକି ଆଜି ଏଇ ଯେଉଁ ନୂଆ ପିଢ଼ି ବା ଏ ସହରାଞ୍ଚଳ ଯେଉଁ ଆପଣ କହୁଛନ୍ତି ଲୋକମାନେ ପାଳୁଛନ୍ତି, ତାଠୁ ଆଉ ଅନ୍ୟ କଥା କ'ଣ ହେଇପାରେ? ତେଣୁ ଇଏ ଗୋଟେ ଖୁସିର କଥା ଯେ ଗ୍ରାମାଞ୍ଚଳରେ ଏ ପ୍ରଥା ରହିଛି ଏବଂ ସହରାଞ୍ଚଳରେ ମଧ୍ୟ ଏ ପ୍ରଥାକୁ ଅବଲମ୍ବନ କରାଯାଉଛି। ୟାଠୁ ଆଉ ଖୁସି କ'ଣ ହେଇଥାଇପାରେ? ଇଏ ବହୁତ ବଡ଼ ଖୁସି, ସହର ହଉ ଗ୍ରାମାଞ୍ଚଳ ହଉ ସମସ୍ତଙ୍କ ପାଇଁକି। ଏଇ ସହରରେ ଯେଉଁମାନେ ବି ରହୁଛନ୍ତି, ଗ୍ରାମାଞ୍ଚଳ ତ ସେମାନେ ତାଙ୍କର ବି ଘର ଅଛି, ତେଣୁ ସେଠି ସେମାନେ ବି ଏ ପ୍ରଥାକୁ ଅବଲମ୍ବନ କରାଉଛନ୍ତି, ଏଠି ବି ସେ ପ୍ରଥା ପ୍ରଚଳନ ହେଉଛି। ତେଣୁ ନିଶ୍ଚିତ ରୂପେ ପ୍ରଭୁ ସବୁ ଜାଗାରେ ଅଛନ୍ତି, ତାଙ୍କୁ ସବୁ ଜାଗାରେ ଆମେ ଯଦି ଏଭଳିଆ ଭାବରେ ଆମର ପର୍ବ ପାଳନ କରିବା, ଆମର ଭାଇଚାରା ସହିତ ଆମର ଆଧ୍ୟାତ୍ମିକ ଭାବନା ବି ରେ ପରିବର୍ତ୍ତନ ହେବ, ଭାଇଚାରା ଆହୁରି ମଜବୁତ ହେବ। ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ସୁଖ ସମୁଦ୍ରରେ ଭରି ଦିଅନ୍ତୁ, ଏମିତି ଭାଇଚାରା ଆହୁରି ବଢ଼ୁ, ସମାଜର ସବୁ ପ୍ରକାର ମଙ୍ଗଳ ହେଉ।
ଆଖଣ୍ଡଳମଣି ମନ୍ଦିର ତରଫରୁ ଆସିଛୁ। ଏଠି ରାଧାକୃଷ୍ଣଙ୍କ ମହାମିଳନ ହେଉଛି। ପ୍ରତିବର୍ଷ ଆମେ ଆସୁ, ଏ ବର୍ଷ ମଧ୍ୟ ଆସିଛୁ। ବିଭିନ୍ନ ପ୍ରାନ୍ତରରୁ, ଭୁବନେଶ୍ୱରରୁ ସବୁ ଆସିଛନ୍ତି ଏଠିକି ରାଧାକୃଷ୍ଣଙ୍କୁ ଧରିକି। ଏଠି ଆଜି ମେଳନ ହେବ, କାଲି ମେଳନ ହେବ, କାଲି ସନ୍ଧ୍ୟାବେଳେ ବିଦାୟ ହେବେ।
କେତେ ବର୍ଷ ଆରମ୍ଭ ହେଲା ଏ ପରମ୍ପରା?
ଏଇଟା 20 ବର୍ଷ ଖଣ୍ଡେ ହେବ।
ଏଠି 10ଟି ମେଢ଼ ଆସନ୍ତି।
ଆଜ୍ଞା।
କାର୍ଯ୍ୟକ୍ରମ କେତେ ଦିନ ଧରି ହୁଏ ଏ ପଡ଼ିଆରେ?
ମାନେ କାର୍ଯ୍ୟକ୍ରମ ତ ଆଗରୁ ହେଉଥିଲା, ଠାକୁର ଘର ଘରକୁ ବୁଲୁଥିଲେ। ତାପରେ ଆଜି ଠାରୁ କାଲି ପର୍ଯ୍ୟନ୍ତ ମେଳନ ହେବ। ସବୁ ଠାକୁର ଆସିକି ଏଠି ମେଳନ କରିବେ, ବିଭିନ୍ନ ପ୍ରାନ୍ତରୁ ଆସି ମେଳନ କରିବେ। ତାପରେ କାଲି ସମସ୍ତେ ବିଦାୟ ନେବେ।
ମୁଁ ଜେନେରାଲ ସେକ୍ରେଟାରୀ ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦ, ଯିଏକି ଏଠି ରାଧାକୃଷ୍ଣ ମନ୍ଦିର ଅଛି ଏବଂ ରାମେଶ୍ୱରଙ୍କ ମନ୍ଦିର ସେଠି ପ୍ରଧାନ। ତାଙ୍କୁ ଆମେ ଆଜି ଏଇ ମେଲଣ ପାଇଁ ଶହୀଦନଗରରେ ଯେଉଁ ଅନୁଷ୍ଠିତ ହେଉଛି ମେଲଣ, ସେଥିପାଇଁ ଆମେ ଠାକୁର ନେଇକି ଏଠିକି ଆସିଛୁ ଏବଂ ଯେ ଏଠି ବହୁ ଜାକଜମକରେ ଏଠି ସବୁ ପାଳନ କରାଯାଏ। 2 ଦିନ ଧରିକି ପାଳନ ହେବ ମେଲଣ। ଏଇ ମେଲଣ ପାଇଁ ଆମେମାନେ ସବୁବେଳେ ସାହାଯ୍ୟ ସହଯୋଗ କରିଆସୁଛୁ ଏବଂ ଏଠିକାର ଯେଉଁମାନେ ବିଷ୍ଣୁ ମନ୍ଦିରର କର୍ମକର୍ତ୍ତାମାନେ ଯେଉଁ ରହିଲେ ଶହୀଦନଗରରେ, ସେମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ସେ ଯେଉଁ ଏଟାକୁ କରେଇ ପାରୁଛନ୍ତି ସେଥିପାଇଁ ଧନ୍ୟବାଦ। ଆଉ ଆମେମାନେ ମଧ୍ୟ ଭୁବନେଶ୍ୱରରେ ଥାଇକି ମଧ୍ୟ ଏଭଳି ମେଲଣ କରେଇ ପାରୁଛୁ, ସେଥିପାଇଁ ଆମେମାନେ ମଧ୍ୟ ଗର୍ବିତ।
ବିଷ୍ଣୁ ମନ୍ଦିରରେ ଆମେ ଆଜିକି 13 ବର୍ଷ ହେଲା ଏଇ ଦଶ ଦୋଳ ପାଳନ କରି ଆସୁଅଛୁ ଏବଂ ଏଇଟା ହେଲା 13th ପାଳନ। ଏହା ଆମେ ସୁଚାରୁ ରୂପେ କରି ଆସୁଛୁ। ସବୁ ମନ୍ଦିର ଚକେଇସିଆଣି, ଜୟଦେବ ବିହାର, ୟୁନିଟ୍ 9 ଆଉ ୟୁନିଟ୍ 9 ଆଉ ଆଚାର୍ଯ୍ୟ ବିହାର ପ୍ରଭୃତିରୁ ଏଇଟା ଆସୁଛି। ଏଇଟା ଆମର ମାନେ ଟାଉନରେ ଏଇଟା ପ୍ରଥମ କରି ଦଶ ଦୋଳ ମେଳନ ହେଉଛି। ଆଉ ଏ ମେଳନ ଭୁବନେଶ୍ୱରରେ କେଉଁଠି ନାହିଁ।
ଏଇଟା ଆମେ ବର୍ତ୍ତମାନ 13 ବର୍ଷ ହେଲାଣି ପାଳନ କରି ଆସୁଛୁ।
ଆକ୍ଚୁଆଲି 13ତମ, ଏଇଟା ଭୁବନେଶ୍ୱର ପ୍ରଥମ ଦଶଦୋଳ ମେଳନ, ଏଇଟା ରାଜଧାନୀର ପ୍ରଥମ ଦଶଦୋଳ ମେଳନ ଆମେ ଜାଣିଛୁ। ଏଇଟା ବର୍ତ୍ତମାନ ମଝିରେ 2 ବର୍ଷ ବନ୍ଦ ହେଇଥିଲା କରୋନା ଯୋଗୁଁ, ତେଣୁ ଏଇଟା ତ୍ରୟୋଦଶତମ, 13 ବର୍ଷ ହେଲା। ଏ ଦଶଦୋଳ ସବୁ ଠାକୁର ବିଭିନ୍ନ ଠାକୁର ଆପଣ ଦେଖୁଛନ୍ତି, ଯେଉଁ ଠାକୁର ସବୁ ଆସିଛନ୍ତି ଠାକୁର ସେଠି ପହଞ୍ଚନ୍ତି।
ଏଇଟା ଦୋଳ ତ ଜେନେରାଲି ଗ୍ରାମାଞ୍ଚଳ ହୁଏ, କିନ୍ତୁ ସହରାଞ୍ଚଳରେ ପରିକଳ୍ପନା କଲେ କେମିତି ଆରମ୍ଭ ହେଲା ସେ ବିଷୟରେ?
ସେଇଟା ଆପଣ ଯାହା କହିଲେ, ମାନେ ଆସ୍ତେ ଆସ୍ତେ ସହରାଞ୍ଚଳ ଲୋକମାନେ ଗ୍ରାମର ଯେଉଁ ପରମ୍ପରା, ଯେଉଁ ଆମର ମୁଖ୍ୟ ପରମ୍ପରା, ଆମେ ତାକୁ ଭୁଲି ଯାଉଛୁ। ଆମ ନେକ୍ସଟ ପିଢ଼ି, ଆଗାମୀ ପିଢ଼ି ସେସବୁ ଭୁଲି ଯାଉଛନ୍ତି। ତାଙ୍କୁ ଏସବୁ ମନେ ପକାଇବା ପାଇଁ, ତାଙ୍କର ପରିଚୟ ଦେବା ପାଇଁ, ଆମର କେତେ ପରମ୍ପରା କେତେ ଉନ୍ନତ ଥିଲା, ତାଙ୍କୁ ରଖିବା ପାଇଁ ଆମେ ପରମ୍ପରା ସୃଷ୍ଟି କରିଛୁ। ଏଇଟା ଆରମ୍ଭ କରିଛୁ। ଏହା ଦ୍ୱାରା ଲୋକମାନେ ଦେଖନ୍ତୁ କେତେ ସୁନ୍ଦର ପାରମ୍ପରିକ ନୃତ୍ୟ ହେଲା, ପାରମ୍ପରିକ ଲୋକ ଦେଖିଲେ, ପିଲାମାନେ ଆକୁ ଦେଖି ପାରୁନାହାନ୍ତି। ଏବଂ ନେକ୍ସଟ ପିଢ଼ି ମନେ ରଖିବାକୁ ପଡ଼ିବ। ସେଥିପାଇଁ ଇଂରାଜୀ ମାଧ୍ୟମ ଏ ଯେଉଁ ଚାଲିଛି ଆମର ଉଚ୍ଛ୍ୱାସ, ତାକୁ କେତେ ପ୍ରଶମିତ କରିବାକୁ ହେଲେ ଆମ ପରମ୍ପରାକୁ ଉପରକୁ ଉଠାଇବାକୁ ପଡ଼ିବ। ସେଥିପାଇଁ ଆମେ ଏର ବ୍ୟବସ୍ଥା କରିଛୁ, ଚାଲିଛି।
କେତେଟା ମେଳଣ ଏଠି ଆସୁଛନ୍ତି, କୋଉ କୋଉ ଜାଗାରୁ ଆସୁଛନ୍ତି, କେତେ କଣ,
ବର୍ତ୍ତମାନ ଏଥର 10ଟି ଦଳ ଅଛନ୍ତି। ଆମ ଶହୀଦନଗର ପରେ ଶହୀଦନଗର ଆଉ ଗୋଟେ ଶହୀଦନଗର ମନ୍ଦିରରେ ଆସିଛନ୍ତି, ଆମର ଆରସିଏମ୍ରୁ ଆସିଛନ୍ତି, ସଦର ଆରସିଏମ୍ ଜଗନ୍ନାଥ ମନ୍ଦିର ଆସିଛନ୍ତି, ତାପରେ VSS ନଗର, ଚକେଇସିଆଣି, ଆପଣଙ୍କର 9 ନମ୍ବର, ଆରସିଏମ୍ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏଇସବୁ ହେଇକିରି ପ୍ରାୟ 10ଟି ଦଳର ସମାଗମ ହେଇଛି ଏଠି।
କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇଟା ଆପଣଙ୍କ ସନ୍ଧ୍ୟାରେ?
ଏଇଟା ଆମର ବର୍ତ୍ତମାନ ଯେଟା ଜମାଣା ହେଲା, ଏ 10 ସବୁ ଲୋକ ଆସିଲା ପରେ 10ଟା ପରେ ଆମ ସମୂହ ଆଳତି ହେଇକିରି ସମୂହ ଭୋଗ ପ୍ରଦାନ ହେବ। ଠାକୁର ରାତି ଯାକ ରହିବେ, ଆମର ବିଭିନ୍ନ ପ୍ରକାର କଲଚର ପ୍ରୋଗ୍ରାମ ହେବ। ତାପରେ କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟାବେଳେ ଆମର ଗୋଟେ ପାରମ୍ପରିକ ଭାବରେ ସବୁ ଯେତେମାନେ ସେମାନେ ଆସିଛନ୍ତି, ଏତେ କଷ୍ଟ କରି ଆସିଛନ୍ତି ଏବଂ ଆମକୁ ଏ ଯେଉଁ ଉତ୍କଳ ପରମ୍ପରାକୁ ସେମାନେ ରଖିବା ପାଇଁ ଏତେ କଷ୍ଟ କରିଛନ୍ତି, ତାଙ୍କୁ ଆମେ ମାନପତ୍ରରେ ସମ୍ମାନିତ କରିବୁ। ପ୍ରତି ମନ୍ଦିରର ଭାଇନାମାନଙ୍କୁ ତାଙ୍କୁ ସମ୍ମାନିତ କରିବୁ। ଏବଂ ତାପରେ କଲଚର ପ୍ରୋଗ୍ରାମ ସରିଲା ପରେ ସେମାନେ ହରିହର ଭେଟ ହେବ। ହରିହର ଭେଟ ପରେ ସେମାନେ ଯେ ଯାହା ମନ୍ଦିରକୁ ସେମାନେ ଯିବେ। ପ୍ରାୟ ସନ୍ଧ୍ୟା 8ଟା, କାଲି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଏମାନେ ସବୁ ରହିବେ।
ଦୋଳେଷୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ ଦୋଳରେ ଦୋଳ ଗୋବିନ୍ଦ ବିମାନ ଭିତରେ ବସିଲେ, ଯେତେବେଳେ ଠାକୁରଙ୍କୁ ପ୍ରଣାମ କଲେ କି ଦର୍ଶନ କଲେ ଅନନ୍ତ କୋଟି ଫଳ ପ୍ରାପ୍ତି ହୁଏ। ତେଣୁକରି ଦୋଳ ଗୋବିନ୍ଦଙ୍କୁ ଦର୍ଶନ। ଚାପେଷୁ ମଧୁସୂଦନ, ବୈଶାଖ ମାସରେ ଚାପ ଖେଳୁଥିବେ ଯେତେବେଳେ ପ୍ରଭୁ ମଧୁସୂଦନ ବେଶରେ, ସେତେବେଳେ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ କରାଯାଏ। ତେଣୁକରି ଠାକୁରଙ୍କର ନୀତିକାନ୍ତି ଚାଲିଛି ଆଉ।
ଆଉ ଆମର ଅନେକ ଦିନ ହେଲା ଏଇ ମେଳନ ହେଇ ଚାଲିଛି ଏବଂ ଖୁବ୍ ସୁରୁଖୁରୁରେ ଚାଲିଛି। ଆଜିକୁ ମଧ୍ୟ ଖୁବ୍ ଆଡ଼ମ୍ବରରେ ଆମେ ଆସିଛୁ। ଆମେ ଆଉ ଆଚାର୍ଯ୍ୟ ବିହାର ମନ୍ଦିର ଦୁଇଟା ଏକ ସାଙ୍ଗରେ ଆସିଛୁ। ଆଙ୍କର ଆରେଞ୍ଜମେଣ୍ଟ, ଶହୀଦନଗର ମଣ୍ଡପର ଆରେଞ୍ଜମେଣ୍ଟ ଅତି ଉନ୍ନତ, ଅତି ଉଚ୍ଚ ମାନ। ଏଇଟା ମୁଁ ଫିଲ୍ କରୁଛି ଗ୍ରାମାଞ୍ଚଳ ସଂସ୍କୃତିଟା ସହରାଞ୍ଚଳରେ ବେଶୀ ଆଦୃତ ହେଉଛି। ଲୋକେ ସହରାଞ୍ଚଳ ସହରବାସୀ ବେଶୀ ଏଟାକୁ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଗାଁ ଗହଳିର ଚିତ୍ରପଟ ଏଇଠି ଦେଖାଯାଉଛି, ସେଇଟା ସମସ୍ତେ ବହୁତ ଖୁସି। ତେଣୁ ଆମେ ଚାହୁଁଛୁ ସହର ଅଞ୍ଚଳରେ ଏଇଟା ଉଜ୍ଜୀବିତ କରି ରଖିଲେ ଲୋକମାନେ ବହୁତ ଆନନ୍ଦ ପାଉଛନ୍ତି।